हर देश में तू, हर वेश में तू।
हर देश में तू, हर भेष में तू।
तेरे नाम अनेक, तू एक ही है।
तेरे नाम अनेक, तू एक ही है।
तेरी रंग भूमि यह विश्वधरा।
तेरी रंग भूमि यह विश्व भरा।
सब खेल में मेल में तू ही तू है।
सब खेल में मेल में तू ही तू है।
हर देश में तू, हर वेश में तू।
हर देश में तू, हर भेष में तू।
तेरे नाम अनेक, तू एक ही है।
तेरे नाम अनेक, तू एक ही है।
सागर से उठा बादल बन के।
सागर से उठा बादल बन के।
बादल से फटा जल हो करके।
बादल से फटा जल हो करके।
फिर नहर बना नदिया गहरी।
फिर नहर बना नदियां गहरी।
तेरे भिन्न प्रकार, तू एक ही है।
तेरे भिन्न प्रकार, तू एक ही है।
चींटी से भी अणु परमाणु बना।
चींटी से भी अणु परमाणु बना।
यह जीव जगत का रूप लिया।
यह जीव जगत का रूप लिया।
कहीं पर्वत वृक्ष विशाल बना।
कहीं पर्वत वृक्ष विशाल बना।
सौंदर्य तेरा तू एक ही है।
सौंदर्य तेरा तू एक ही है।
यह दिव्य दिखाया है जिसने।
यह दिव्य दिखाया है जिसने।
वह है गुरुदेव की पूर्ण दया।
वह है गुरुदेव की पूर्ण दया।
टुकड़ा कहे कोई न और दिखा।
टुकड़ा कहे कोई न और दिखा।
बस मैं और तू सब एक ही है।
बस मैं और तू सब एक ही है।
हर देश में तू, हर वेश में तू।
हर देश में तू, हर भेष में तू।
तेरे नाम अनेक, तू एक ही है।
तेरे नाम अनेक, तू एक ही है।
हर देश में तू, हर भेष में तू। कोई भी वेश, कोई भी ଦେଶରେ ତୁ ହିଁ। तेरे नाम अनेक, तू एक ही है। परमात्मा एक, नाम उपाधि अनेक। तेरी रंग भूमि यह विश्व धरा। ଏ ଯୋଉ ବିଶ୍ୱ, ଏ ଜଗତଟା ତୋର ହିଁ ରଙ୍ଗଭୂମି। ଜଗତଟା ହଉଛି ଆମମାନଙ୍କ ପାଇଁ ରଙ୍ଗଭୂମି। सब खेल में मेल में तू ही तू है। ଇଏ ସବୁ ଭଗବାନଙ୍କର ଗୋଟେ ଲୀଳା ଖେଳ, ଏରେ ତୁ ହିଁ ତୁ ଅଛୁ। सागर से उठा बादल बन करके। ସାଗରରେ ପାଣିଟା ଉଠୁଛି, ବାଦଲ ହେଇଯାଉଛି। बादल फटा जल हो करके। ବାଦଲ ଫାଟି ଯାଉଛି, ଜଳ ହେଇଯାଉଛି। फिर नहर बना नदियां गहरी। ତାମାନେ ଯେତେବେଳେ ସାଗରରୁ ଉଠୁଛି, ତାକୁ ବାଷ୍ପ ବାଦଲ କହୁଛୁ, ଶବ୍ଦ ଅଲଗା। ବାଦଲରୁ ଯେତେବେଳେ ଫଟୁଛି, ବର୍ଷା କହୁଛୁ।
ଫିର ବର୍ଷା ଯେତେବେଳେ ପାଣିରେ ଆସୁଛି, ସେତେବେଳେ ନଦୀ କହୁଛୁ। ଫିର ନଦୀ ଯେତେବେଳେ ମିଶି ଯାଉଛି, ସାଗରରେ କହୁଛୁ। ତେରେ ଭିନ୍ନ ପ୍ରକାର ତୁ ଏକ ହି ହେ। ଦେଖିଲା ବେଳକୁ ଗୋଟିଏ ହିଁ ତୁ, ପାଣି ହିଁ ତାକୁ ଅଲଗା ଅଲଗା ନାଁ ହଉଛି। ଯେତେବେଳେ ପତ୍ରରେ ସକାଳୁ ସକାଳୁ ହଉଛି, ତାକୁ ଓସ୍ କହୁଛୁ ଆମେ, କାକର କୁହନ୍ତି। ଦେଖନ୍ତୁ, ଶବ୍ଦ ଅଲଗା ଅଲଗା ହେଇଗଲା। ଫିର ଛୋଟ ହେଇଗଲେ ବିନ୍ଦୁ କହିଦଉଛନ୍ତି, ବଡ ହେଇଗଲେ ସାଗର କହିଦଉଛନ୍ତି। ସେଇ ପାଣିଟା ହିଁ ଭଗବାନଙ୍କର ଚରଣ ପାଖରେ ଆସିଗଲେ ଚରଣ ପାଦୁକା କୁହନ୍ତି, ଚରଣାମୃତ କହିଦଉଛନ୍ତି। ସେଇ ପାଣି ହିଁ ଯେତେବେଳେ ଗଙ୍ଗା ପାଖରେ ଆସୁଛି, ଗଙ୍ଗା ପାଣି ହେଇଯାଉଛି ପବିତ୍ର। चींटी से भी अणु परमाणु बना, ଚିଣ୍ଟି ଠାରୁ ମାନେ ପିମ୍ପୁଡ଼ି ଠାରୁ ଅଣୁ ପରମାଣୁ ସବୁ। यह जीव जगत का रूप लिया, ये जीव जगत आदि रूप लेना। कहीं पर्वत, କୋଉଠି ପର୍ବତ, କୋଉଠି ବୃକ୍ଷ, କୋଉଠି विशाल बना, सौंदर्य तेरा तू एक ही है। ये ତୋର ସୌନ୍ଦର୍ଯ୍ୟ, ये ତୋର ବିଭୂତି, तू एक ही। एक में अनेक और अनेक में एक, अनेक में एक और एक में अनेक, यह दिव्य दिखाया है जिसने। ଏଇ ଜ୍ଞାନଟା ଯିଏ ଦେଖଉଛି ନା, ସେ ଗୁରୁଦେବ ହିଁ କୃପା, ଗୁରୁଙ୍କ ହିଁ କୃପା। ଏ ଗୀତଟାକୁ ଲେଖିଛନ୍ତି ଜଣେ ମହାରାଷ୍ଟ୍ର ସନ୍ଥ ତୁକଡ଼ିଆ, ତୁକଡ଼ିଆ ବୋଲି। ତୁକଡ଼ିଆ କହେ କୋଇ ନ और ଦିଖା। ତୁକଡ଼ିଆ ଦାସ କହୁଛନ୍ତି, ଆଉ ମତେ କିଛି ଦେଖାଯାଉନି। କଣ? बस मैं और तू सब एक ही है। ମୁଁ ଆଉ ତୁ सब एक ही। ये ही ସୁନ୍ଦର ପରମାତ୍ମା। ये ଅନୁଭବ କରିବା ଦରକାର। ବର୍ତ୍ତମାନ ଏଇ ନିରନ୍ତର ଅଭ୍ୟାସ, ବ୍ରହ୍ମ ଅଭ୍ୟାସ, ଭଗବାନଙ୍କର କୃପା, ଗୁରୁଙ୍କର କୃପା, ପୂର୍ବଜନ୍ମର ସଂସ୍କାର ଥିଲେ ହିଁ ସକାଳୁ ସକାଳୁ ଏମିତି ଚିନ୍ତନ କରିବାକୁ ମିଳେ। ତେଣୁ ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ଭାଗ୍ୟବାନ, ପୁଣ୍ୟ। ବ୍ରହ୍ମର ଚିନ୍ତନ ସକାଳୁ ସକାଳୁ ମିଳୁଛି। ଅଦ୍ୱୈତ ବାସନା, ବ୍ରହ୍ମ ଚିନ୍ତନ ଅଭ୍ୟାସ ଏବଂ ନିରନ୍ତର ଅଭ୍ୟାସ କେମିତି କରିବ? ତମେ 32ରୁ 32, 33, 34, 35 ସେଇ ଚିନ୍ତନ, ମୁଁ ନିତ୍ୟ ବୁଦ୍ଧ ଶୁଦ୍ଧ। କାଲି ଯୋଉ ମମତା ପଚାରୁଥିଲା, ମୁଁ ତ ଅଂଶ, ଇଏ ହଉଛି ସେକେଣ୍ଡ କ୍ୟାଟେଗୋରୀ, ଉପରକୁ ଆଉ ଥରେ ଯିବାକୁ ପଡିବ। ଫାର୍ଷ୍ଟ ହଉଛି ମୁଁ ପରମାତ୍ମାଠାରୁ ଅଲଗା, ସେକେଣ୍ଡ ହଉଛି ମୁଁ ପରମାତ୍ମାଙ୍କଠାରୁ ଅଂଶ, ମୁଁ ହଉଛି ଅଂଶ, ସିଏ ହଉଛନ୍ତି ଅଂଶୀ। ଥାର୍ଡ ହଉଛି ପରମାତ୍ମା ଏବଂ ମୋ ଭିତରେ କୌଣସି ଫରକ ନାହିଁ। ନାଇଁ ନାଇଁ, ମୁଁ ତ ଶରୀର। ଆରେ ବାବା, ଏ ଶରୀର ଦୃଷ୍ଟିରୁ ଦେଖିବ ତ ଅସୁବିଧା ହବ। ଶରୀର ନାହିଁ, ଉପାଧି ନାହିଁ, କେବଳ ବ୍ରହ୍ମ ତତ୍ତ୍ୱ। ବ୍ରହ୍ମତତ୍ତ୍ୱ ଦୃଷ୍ଟିରୁ ଆତ୍ମସ୍ୱରୂପ। ଇଏ ହଉଛି ଯଥାର୍ଥ ଜ୍ଞାନ। ସ୍ପଷ୍ଟ ଉପନିଷଦରେ ଏତେ ସ୍ପଷ୍ଟ କହୁଛନ୍ତି। ଯଦି ବୁଝି ହଉନି ନା, ନାଇଁ ନାଇଁ ନାଇଁ, ମୁଁ ତ ଅଂଶ, ତାମାନେ ସେଇ ସ୍ଥଳରେ ରହିଛି ବୋଧେ, ଏଇ ଜନ୍ମରେ ହଉ ବା ନେକ୍ସଟ ଜନ୍ମରେ ହବ, କେତେବେଳେ ଜଣା ପଡିବ। ସମୟ ଦରକାର, ବିଚାର କରିବାକୁ ପଡିବ। ଗୁରୁଙ୍କ ପ୍ରତି, ଶାସ୍ତ୍ର ପ୍ରତି ଶ୍ରଦ୍ଧା ରଖିଲେ ହବ। ବର୍ତ୍ତମାନ କେମିତି କହୁଛନ୍ତି? 10ଟା ଲକ୍ଷଣ କହୁଛନ୍ତି 36ରେ, 36ରେ। ନିତ୍ୟ ଶୁଦ୍ଧ ବିମୁକ୍ତୈକମ୍।
ନିତ୍ୟ ଶୁଦ୍ଧ ବିମୁକ୍ତୈକମ୍।
ଅଖଣ୍ଡାନନ୍ଦମଦ୍ୱୟମ୍।
ଅଖଣ୍ଡାନନ୍ଦମଦ୍ୱୟମ୍।
ସତ୍ୟಂ ଜ୍ଞାନମ୍ ଅନନ୍ତಂ ୟତ।
ସତ୍ୟಂ ଜ୍ଞାନମ୍ ଅନନ୍ତಂ ୟତ।
ପରಂ ବ୍ରହ୍ମାହମେବ ତତ୍।
ପରଂ ବ୍ରହ୍ମାହମେବ ତତ୍।
10ଟା ଶବ୍ଦ କହୁଛନ୍ତି ପରମାତ୍ମା। ଏସବୁ ଲକ୍ଷଣ ଯଦି ଆପଣ ଦେଖିବେ, ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ ଏବଂ ନେତି ନେତି ଲକ୍ଷଣ, ତାହେଲେ କୁଆଡ଼କୁ ଯିବ? ଆମେ 32ଟା ଦେଖି ଦେଇଥିଲେ, ଏଇଥିରେ ଆଉ ଏକ୍ଜାମ୍ପଲ ମିଳିବନି। 32ରେ କେବଳ ଚିନ୍ତନ। ଦେହନ୍ୟତ୍ୱାତ୍ ନ ମେ ଜରା ଜନ୍ମ ଜରା କାର୍ଶ୍ୟାଲୟ ଦୟ, ଏ ସବୁ ନ ଇତି ନ ଇତି ଲକ୍ଷଣ ୟା ତଟସ୍ଥ ଲକ୍ଷଣ। ସ୍ୱରୂପ ଲକ୍ଷଣ ନାହିଁ 32ରେ, ହେଲା। କିନ୍ତୁ 33ରେ ଅଛି ଅମନଃ ତ୍ୱାତ୍, ଇଏ ହଉଛି ନ ଇତି ନେତି ଲକ୍ଷଣ। ଦୁଃଖ ରାଗ ଦ୍ୱେଷ ଭୟାଦୟ ମେ ନ, ଇଏ ବି ନ ଇତି ନେତି ଲକ୍ଷଣ। ମୁଣ୍ଡକ ଉପନିଷଦ ଶ୍ଲୋକକୁ ଆଣିଲେ ଅପ୍ରାଣ ନେତି ନେତି ଲକ୍ଷଣ, ହି ଅମନା ନେତି ନେତି ଲକ୍ଷଣ। ନେତି ନେତି ମାନେ ନାହିଁ ନାହିଁ ନାହିଁ। ୟାକୁ ନେତି ନେତି ଲକ୍ଷଣକୁ ବୁଝାନ୍ତୁ, କିଛି କରିବାକୁ ପଡେନି ବା ସବୁ ଯାକ ହଟେଇଲା ପରେ ଯୋଉଟା ବୁଝିବ। କେମିତି? ପଞ୍ଚକୋଷ ବିବେକ। ମୁଁ ଅନ୍ନମୟ କୋଷ ନୁହଁ, ମୁଁ ପ୍ରାଣମୟ କୋଷ ନୁହଁ, ମୁଁ ମନୋମୟ କୋଷ ନୁହଁ, ମୁଁ ବିଜ୍ଞାନମୟ କୋଷ ନୁହଁ, ମୁଁ ଆନନ୍ଦମୟ କୋଷ ନୁହଁ। ତାହେଲେ ମୁଁ କିଏ? ନା ମୁଁ ହଉଛି ସେଇ ଯାହା ବଳିଲା। ତ କଣ ବଳିବ? ନା ପରମାତ୍ମା ସ୍ଥିତି ବଳିଯିବ। ପରମାତ୍ମାଙ୍କର ଯୋଉ ସ୍ଥିତି ସିଏ ହିଁ ରହିଯିବ। ୟାକୁ କହନ୍ତି ନ ଇତି ନ ଇତି। ଅବଶେଷ ନ୍ୟାୟ କହନ୍ତି। ଅବଶେଷ ମାନେ ହଟେଇଗଲା ପରେ ଯାହା ରହିବ। ଗୋଟେ ଛୋଟ କାହାଣୀଟାକୁ ବୁଝିବ। ଜଣେ ଅଂଗ୍ରେଜ ଶାସନ ବେଳକୁ ଗୋଟେ କଲେକ୍ଟର ଥିଲେ, ହେଲା। ତ କଲେକ୍ଟର ପାଖକୁ ଜଣେ ସ୍ତ୍ରୀ ଲୋକଟେ ଆସିକି ସେବା କରୁଥାଏ। ତାର ସ୍ୱାମୀ କିନ୍ତୁ ଶରାବ ପିଏ ଏବଂ ଅନ୍ୟ ଚୋରମାନଙ୍କ ସହିତ ମିଶିକି ଚୋରି କରେ। ବର୍ତ୍ତମାନ ତା ସ୍ୱାମୀ ଧରା ପଡ଼ିଗଲା, ଚୋରି ଅଛି। ଇଏ ଆସିକି କଲେକ୍ଟରକୁ, ଅଂଗ୍ରେଜ ଲୋକଙ୍କୁ ଟିକେ ସେବା ତ କରୁଥାଏ, କାନ୍ଦିଲା। କହିଲେ ଠିକ ଅଛି, କାଲି ମୁଁ ବସିବି। ପୁରୁଣା କାଳରେ ନା କଲେକ୍ଟର ବିଚାରପତି ସବୁ ଗୋଟେ ଥାନ୍ତି, ସିଏ ହିଁ ସବୁ ବିଚାର କରନ୍ତି ଜିଲ୍ଲାରେ। ଏଇଟା କଲେକ୍ଟର ଅଲଗା, ଆଡମିନିଷ୍ଟ୍ରେସନ ବିଚାର ଆଇନ ଦେବା ପାଇଁ ଅଲଗା। ତେଣୁ ସବୁ କଲେକ୍ଟର ତା ଅଫିସକୁ ଗଲେ। ଏଣୁ ସେ ନୌକରାଣୀକୁ କହିଥିଲେ, ଚାକରାଣୀକୁ କହିଥିଲେ, ଠିକ ଅଛି, ତୁ କାଲି ଆସିବୁ, ମୁଁ ଶୁଣିଛି ବହୁତ ଚୋର ଯାକ ସବୁ ଜେଲରେ ଅଛନ୍ତି, ମୁଁ ନିଜେ ଜେଲକୁ ଯିବି, ୟା ତ ମୋର ଅଫିସକୁ ସବୁ ଚୋରଙ୍କୁ ଅଣା ହେଇଯିବ, ତୁ ତୋର ଚିହ୍ନିବୁ। ଆଚ୍ଛା, ଫାର୍ଷ୍ଟ ଟାଇମ ତା ଜୀବନରେ କଲେକ୍ଟର ଅଫିସକୁ ହିଁ ଆସୁଥାଏ, ମାନେ ତା ଘରକୁ ଆସି ସେବା କରିଥାଏ, ଆଉ କୁଆଡ଼େ ସେ ଯାଏନି। ଫାର୍ଷ୍ଟ ଟାଇମ ବର୍ତ୍ତମାନ ବଜାରକୁ ଯିବ, ସହରକୁ ଯିବ, ବିଲ୍ଡିଂ ଦେଖିବ, ପ୍ରାସାଦକୁ ଯିବ, ଜେଲକୁ ଯିବ, କଲେକ୍ଟର ଅଫିସ ଯିବ। ହିନ୍ଦୁ ଧର୍ମର ନିୟମ ଅନୁସାରେ ଓଢ଼ଣା ଦେଇକି ଚାଲିଲେ, ହେଲା। ବର୍ତ୍ତମାନ କଲେକ୍ଟର ନିଜେ ପଚାରିବେ, ଆରେ ମାଲତୀ, बताओ तुम्हारा पतिदेव कौन है? ତ ନିଜେ ସିଏ କଲେକ୍ଟର ଏଇଟାକୁ ନେଲେ, କାରଣ ଯେତେ ହେଲେ ତାର ଚାକରାଣୀ। 10 ଜଣ ଠିଆ ହେଇଥିଲେ, ତ ଗୋଟେ ଗୋଟେ ପଚାରିଲେ। ଏକ ନମ୍ବରରେ, ଏଇଟା ତୋର ପତି କି? ସେ କହିଲେ ନା, କେବଳ ଜଷ୍ଟ ମୁଣ୍ଡ ହଲଉଥାଏ। ତାପରେ କହିଲେ ଦୁଇ କି? ନା। ତାକୁ ଆଗକୁ ଅଣା ହଉଥାଏ, ସେ ବସିଥାଏ କୋଣରେ, ସେଇ ଲୋକମାନଙ୍କୁ ତା ଆଗକୁ ଅଣା ହଉଥାଏ, ତାପରେ ପଠେଇ ଦିଆଯାଏ। 2, 3, 4, 5, 6, 7, 8, 9 ଏକ୍ସରସାଇଜ କରାଉଥିଲେ ଜଣେ ଜଣେ ସମସ୍ତଙ୍କ ନାଁ କଲେ। 10 ନମ୍ବର ଯେତେବେଳେ ହେଲା, ସେତେବେଳେ ଆଉ କଲେକ୍ଟର କିଛି କହିଲେ, ଚୁପ୍ ରହିଗଲେ। ଦେନ୍ କହିଦେଲେ କି 10 ନମ୍ବରକୁ ତମେ ମୁକ୍ତ କରିଦିଅ। ତ ଜଣେ ପଚାରିଲେ, ଏମିତି କେମିତି ହେଲା, କଲେକ୍ଟର କିଛି କହିଲେନି, 10 ନମ୍ବରକୁ ଆଣିଲେନି, ବା ତା ପତ୍ନୀକୁ ପଚାରିଲେ ଏମିତି କେମିତି ହେଲା, ତୋର ପତ୍ନୀକୁ ତ ଦେଖେଇଲେନି। ତାକୁ କହନ୍ତି ପରିଶେଷ ନ୍ୟାୟ। ସିଏ କନଫର୍ମ ଅଛି ପତି ଏ ଭିତରେ ଅଛନ୍ତି। ଯେତେବେଳେ 9ଟା ଯାକ ହଟିଗଲେ ତ 10 ନମ୍ବର ନିଶ୍ଚୟ। ସେମିତି ବିବେକ ଚୂଡ଼ାମଣିରେ ମନେ ଅଛି ନା, ଯେତେବେଳେ ପଞ୍ଚକୋଷ ବିବେକ ପଢଉଥିଲେ ସେତେବେଳେ ପ୍ରଶ୍ନ ବି ପଚାରିଲା ଶିଷ୍ୟ, କି ମତେ ତ ଲାଗୁଛି କି କିଛି ହେଲେ ନାହାନ୍ତି ଆଉ ପରମାତ୍ମା, କାରଣ ସବୁ ଯାକ ଆପଣ ନେଗେଟିଭ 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 କରୁଛନ୍ତି, ତ ନାହାନ୍ତି ସେ। ହୁଁ, ତ ମତେ ଲାଗୁଛି ପରମାତ୍ମା ନାହାନ୍ତି। ଆଚ୍ଛା, କେମିତି? ନା ସବୁ ଆପଣ ନେଗେଟିଭ ନେଗେଟିଭ କଲେ ନା। ଶୂନ୍ୟ ହିଁ ଅଛନ୍ତି। ଚାଲନ୍ତୁ ବିବେକ ଚୂଡ଼ାମଣିର କୋଶ୍ଚିନ୍ଟା ଦେବା। ଯେଉଁମାନେ ବିବେକ ଚୂଡ଼ାମଣି ଆପଣମାନେ ତ ଶୁଣିଛନ୍ତି, 212 ଶ୍ଲୋକରେ ଅଛି। ଶିଷ୍ୟ କହୁଛନ୍ତି, ଆତ୍ମସ୍ୱରୂପ ବିଷୟକ ପ୍ରଶ୍ନ। ଶିଷ୍ୟ ଉବାଚ, ମିଥ୍ୟାତ୍ୱେନ ନିଷିଦ୍ଧେଷୁ କୋଷେଷୁ ଏତେଷୁ ପଞ୍ଚସୁ ସର୍ବ ଅଭାବಂ ବିନା କିଞ୍ଚତ ନ ପଶ୍ୟାମି ଅତ୍ର ଗୁରୁ। ହେ ଗୁରୁ, ଏ ପାଞ୍ଚ କୋଷ କୁ ମିଥ୍ୟା ରୂପରେ ଯେତେବେଳେ ନିଷିଦ୍ଧ କରାଉଛନ୍ତି, ଅନ୍ନମୟ କୋଷ ମିଥ୍ୟା, ପ୍ରାଣମୟ କୋଷ ମିଥ୍ୟା, ମନୋମୟ କୋଷ ମିଥ୍ୟା, ବିଜ୍ଞାନମୟ କୋଷ ମିଥ୍ୟା, ଆନନ୍ଦମୟ କୋଷ ମିଥ୍ୟା, ଯେତେବେଳେ ନିଷିଦ୍ଧ କରୁଛନ୍ତି, ତ ମତେ ତ ଲାଗୁଛି ସର୍ବ ଅଭାବ ଅଭାବ ହେଇଗଲା। କାରଣ ଅନ୍ନମୟ କୋଷ ନାହିଁ, ମନୋମୟ କୋଷ ନାହିଁ, ବିଜ୍ଞାନମୟ କୋଷ ନାହିଁ, ଅଭାବ ହେଇଗଲା। ମତେ ଆଉ କିଛି ସର୍ବ ଅଭାବ ବିନା କିଞ୍ଚିତ ନ ପଶ୍ୟାମି ଅତ୍ର ଗୁରୁ। ହେ ଗୁରୁ, ମତେ ଆଉ କିଛି ଦେଖାଯାଉନି। फिर ବିଜ୍ଞେୟಂ କିಂ ବସ୍ତୁ ଇତି ସ୍ୱାତ୍ମ ଆତ୍ମନା ଅତ୍ର ବିପଶ୍ଚିତା। फिर ବିଦ୍ୱାନ ପୁରୁଷ କିସ୍ କୋଉ ବସ୍ତୁକୁ ଆତ୍ମା ବୋଲି ମାନନ୍ତି? ତ ଦେନ୍ ଉତ୍ତର ଦଉଛନ୍ତି ଗୁରୁ କଣ? ଶ୍ରୀ ଗୁରୁବାଚ ସମ୍ୟକ ଉକ୍ତಂ ତ୍ୱୟା ବିଦ୍ୱନ୍ ନିପୁଣୋସି ବିଚାରଣେ ଅହମାଦି ବିକାରାସ୍ତେ ତଦ୍ ଅଭାବୋ ଅୟମ୍ ଅପ୍ୟନୁ। ତୁ ଠିକ କହୁଛୁ, ଇଏ ଅହଙ୍କାର ୟା ସବୁ ନଷ୍ଟ ହେବ, କିନ୍ତୁ ଯାହା ଦ୍ୱାରା ଡିଲିଟ କରଉଛୁ, ଯାହା ଦ୍ୱାରା ନେଗେଟ କରେଇଲୁ, ସିଏ ନଷ୍ଟ ହୁଏନି ରେ। ସର୍ବେ ୟେନାନୁଭୂୟନ୍ତେ ୟଃ ସ୍ୱୟଂ ନାନୁଭୂୟତେ ତମାତ୍ମାନଂ ବେଦିତାରಂ ବିଦ୍ଧି ବୁଦ୍ଧ୍ୟା ସୁସୂକ୍ଷ୍ମୟା। ଯାହା ଦ୍ୱାରା ଏ ସବୁ ଅନୁଭବ କଲୁ ବା ଯାହା ଦ୍ୱାରା ଅନୁଭବ ହଉନି, ସେଇ ଯୋଉ ସୂକ୍ଷ୍ମ ତତ୍ତ୍ୱ, ଚେତନ ତତ୍ତ୍ୱ, ତାକୁ ହିଁ ସାକ୍ଷୀ ଜାଣ। ତତ୍ସାକ୍ଷିକಂ ଭବେତ୍ ତତ୍ତତ୍ ୟଦ୍ ୟଦ୍ ୟେନାନୁଭୂୟତେ କସ୍ୟ ଅପି ଅନନୁଭୂତାର୍ଥେ ସାକ୍ଷୀ ତନ୍ନୋପ ଉଚ୍ୟତେ। ଆଚ୍ଛା, ये ସାକ୍ଷୀ ଚୈତନ୍ୟକୁ ଫିର କେମିତି ଜାଣିବେ? ବୋଲେ ନା କି ସାକ୍ଷୀ ଚୈତନ୍ୟକୁ ଆଉ କାହା ଦ୍ୱାରା ଜାଣି ହବନି, ଓ ସ୍ୱୟଂ ପ୍ରକାଶ। ବିଜ୍ଞାତାରମ ଅରେ କେନ ବିଜାନୀୟା। କେତେ ସୁନ୍ଦରରେ ଏଇ ଟପିକଟାକୁ ଦେଇଥିଲେ ସେଇଠି ହେଲା। ତେଣୁ ମୁଁ କଣ କହୁଥିଲି, ନ ଇତି ନ ଇତିଟା ବୁଝିଲେ ଆପଣ। ନ ଇତି ନ ଇତି ହେଲା ପରେ ମଧ୍ୟ ଏଇଠୁ ଶୂନ୍ୟବାଦୀ, ବୌଦ୍ଧ ଧର୍ମର ଶୂନ୍ୟବାଦୀ କହୁଛନ୍ତି, ଦେଖନ୍ତୁ ଖାଲି ରହିବ ନା, ଯଦି ତମେ ସବୁ ହଟେଇବ, ଯୋଉଟା ରହିବ ସେଟା ଖାଲି ଶୂନ୍ୟ। ଏଣୁ ଆତ୍ମା ହଉଛି ଶୂନ୍ୟ, ବ୍ରହ୍ମ ହଉଛି ଶୂନ୍ୟ, ତାଙ୍କୁ କହନ୍ତି ଶୂନ୍ୟବାଦୀ। ଆଚ୍ଛା, ଖାଲି ରହିଲା ବୋଲେ କିଏ ଜାଣୁଛି? କିଏ ତ ଜାଣିବ, ସାକ୍ଷୀ ଜାଣିବ, ୟେସ୍ ଖାଲି ରହିଲା, ମୁଁ ଜାଣୁଛି କି ୟେସ୍ ସବୁ ହଟେଇଲା। ମୁଁ ଅନ୍ନମୟ କୋଷକୁ ହଟେଇଲି, ପ୍ରଥମ ଅନ୍ନମୟ କୋଷ ଥିଲା, ମୁଁ ବି ଥିଲି, ଅନ୍ନମୟ କୋଷକୁ ହଟେଇଲେ, କିନ୍ତୁ ମୁଁ ଅଛି, ମୁଁ ନଷ୍ଟ ହଉନି। ସେମିତି ତମେ ଯୋଉ କହୁଛ ଶୂନ୍ୟ ହବ, ଇଏ ଶୂନ୍ୟ କେମିତି? ଶୂନ୍ୟକୁ ବି ଜାଣିବା ପାଇଁ କିଏ ଜଣେ ବ୍ୟକ୍ତି ଅଛନ୍ତି। ଆଚ୍ଛା, ବିନା ଆଧାରରେ ବିନା ଆଶ୍ରୟରେ କିଛି ରହିବନି ନା, ମାନେ ନିରଧିଷ୍ଠାନ ଅଧ୍ୟାସ ନ ଭବତି। ବିନା ଅଧିଷ୍ଠାନର ଅଧ୍ୟାସ ହବନି, ଅଧିଷ୍ଠାନ ଦରକାର। ଶୂନ୍ୟ ଅଧିଷ୍ଠାନ ହୁଏନି। ଅଧିଷ୍ଠାନ ମାନେ ସତ୍, ସତ୍ ଉପରେ ହିଁ ସବୁ କିଛି ହବ, ଶୂନ୍ୟ ଉପରେ ହେଇପାରିବନି। ତାକୁ କୁହନ୍ତି ନ ଇତି ନ ଇତି ମେଥଡ।
ତ 33ରେ ମଧ୍ୟ ଦେଖିଲେ କଣ? ନ ଇତି ନତି। ଆଉ ଗୋଟେ ଶବ୍ଦ ଅଛି 33ରେ, ଶୁଭ୍ର, ମୁଣ୍ଡକ ଉପନିଷଦ। ଅପ୍ରାଣ ହ୍ୟମନା ଶୁଭ୍ର। ଶୁଭ୍ର ମାନେ ଇଏ ସ୍ୱରୂପ ଲକ୍ଷଣ। ଏବଂ 34ରେ ଯୋଉ ନଅଟା ଦେଖୁଥିଲେ ନା, ନିର୍ଗୁଣ, ନିଷ୍କ୍ରିୟ, ଇଏ ସବୁ ନ ଇତି ନେଇଥିଲା ନା ନିତ୍ୟ। ଏବେ ବି ଆଉ ଥରେ ନିତ୍ୟ ଆସୁଛି 36ରେ। ଇଏ ହଉଛି ସ୍ୱରୂପ ଲକ୍ଷଣ। ନିର୍ବିକଳ୍ପ ନ ଇତି ନ ଇତି ଲକ୍ଷଣ। ନିରଞ୍ଜନ ନେତି ନେତି, ନିର୍ବିକାର ନେତି ନେତି, ନିରାକାର ନେତି ନେତି, ନିତ୍ୟ ମୁକ୍ତ, ଇଏ ହଉଛି ସ୍ୱରୂପ ଲକ୍ଷଣ। ନିର୍ମଳ ନେତି। 34ଟା, 34ରେ କେବଳ ଦିଟା ଛାଡ଼ିକି ବାକି ସବୁ। 35ରେ କଣ? ଅହମ ଆକାଶବତ୍ ସର୍ବମ, ଏକ୍ସାମ୍ପଲ, ଉଦାହରଣ ଦଉଛନ୍ତି ଆକାଶ ଭଳିଆ। ବହି ଅନ୍ତର୍ଗତ ଅଚ୍ୟୁତ, ବହି ଅନ୍ତର୍ଗତ ସବୁ ପଦାର୍ଥର ମୁଁ ରହିଛି, ତଟସ୍ଥ ଲକ୍ଷଣ। ଅଚ୍ୟୁତ ନେତି ନେତି, ସଦା ସର୍ବସମ, ସମାନ ରହିଛି, ସ୍ୱରୂପ ଲକ୍ଷଣ। ଶୁଦ୍ଧ ସ୍ୱରୂପ ଲକ୍ଷଣ। ନିଃସଙ୍ଗ ନେତି ନେତି, ନିର୍ମଳ ନେତି ନେତି, ଅଚଳ ନେତି ନେତି। ଯୋଉଟା ଅ ଆସିବ ନା ନେଗେଟିଭ ସେଇଠି। ଆଉ ଦେଖନ୍ତୁ, ଏଇଠି 10ଟା ଅଛି। ନିତ୍ୟ, ନିତ୍ୟ ଏକ ବସ୍ତୁ ବ୍ରହ୍ମ, ତଦ୍ ବ୍ୟତିରିକ୍ତମ ସର୍ବମ ଅନିତ୍ୟମ। ଯେ ତିନି କଳରେ ରହିବ, ଦେଶ କାଳ ବସ୍ତୁ ଅପରିଚ୍ଛିନ୍ନ ବସ୍ତୁ ନିତ୍ୟତ୍ୱମ, ଅପରିହାର୍ଯ୍ୟତ୍ୱମ ନିତ୍ୟତ୍ୱମ। ନିତ୍ୟ ଶୁଦ୍ଧ, ପିଓର, ଶୁଦ୍ଧ ସେ ନିତ୍ୟ ଶୁଦ୍ଧ। ନିତ୍ୟ ଶୁଦ୍ଧ ଗୋଟେ ବି କରିବେ, ପ୍ରଥମେ ଯେମିତି କରାହେଇଥିଲା। ଏଇଠି ଅଲଗା ଅଲଗା ବି କରିଦେଇ ପାରିବେ। ଅଲଗା ଅଲଗା କଲେ 10ଟା ହବ, ଆଉ ନିତ୍ୟ ଶୁଦ୍ଧ ଗୋଟେ କଲେ 9ଟା ହବ। ନିତ୍ୟ ଶୁଦ୍ଧ 10ଟା କରିଦବା, ଆମେ ଅଲଗା ଅଲଗା କରିବା। ବିମୁକ୍ତ ଏକମ, ବିମୁକ୍ତ ଇଏ ବିମୁକ୍ତ ନା ବିଶେଷଣ ମୁକ୍ତ। ବିଶେଷଣ ମୁକ୍ତ ଏ ସ୍ୱରୂପ ଲକ୍ଷଣ, ଏସବୁ ସ୍ୱରୂପ ଲକ୍ଷଣ ଚାଲିଛି। ନିତ୍ୟ ସ୍ୱରୂପ, ଶୁଦ୍ଧ ସ୍ୱରୂପ, ବିମୁକ୍ତ ସ୍ୱରୂପ, ଏକମ ମଧ୍ୟ ସ୍ୱରୂପମ, ଏକମ ଏବ ଅଦ୍ୱିତୀୟ ବ୍ରହ୍ମ। ଚାରିଟା ସ୍ୱରୂପ ହେଇଗଲା। ଅଖଣ୍ଡ ଆନନ୍ଦ ଅଦ୍ୱୟମ, ଇଏ ଅଖଣ୍ଡ ଆନନ୍ଦ ଦ୍ୱୟ ମିଶିକି ବି କରିପାରିବେ, ଅଲଗା ଅଲଗା ବି କରିବେ। ଯେତେ ଅଲଗା କରିବା ସେତେ ବିଚାର କରିବା ପାଇଁ ସୁବିଧା। ଅଖଣ୍ଡାନନ୍ଦ, ଅଖଣ୍ଡାନନ୍ଦ ଅଦ୍ୱୟମ, ଅଖଣ୍ଡାନନ୍ଦ ଗୋଟେ ଜାଗାରେ ଥାଏ, କିନ୍ତୁ ଦେଖିଲ ଅଖଣ୍ଡ ଆନନ୍ଦ, ଯୋଉ ଅଖଣ୍ଡ, ଖଣ୍ଡ ନୁହଁ। ପରମାତ୍ମା କିଏ? ଏକମ କୁହାଗଲା, ଖଣ୍ଡ ନୁହଁ। ଖଣ୍ଡ ମାନେ କୌଣସି ବସ୍ତୁ ପଦାର୍ଥକୁ ଆମେ ଖଣ୍ଡ ଖଣ୍ଡ କରିଦଉଛୁ। ଆନନ୍ଦ ସ୍ୱରୂପ ଇଏ, ସୁଖ ସ୍ୱରୂପ, ଅଦ୍ୱୟ, ବ୍ରହ୍ମ ଭଳିଆ ଆଉ କେହି ନାହାନ୍ତି। ଏକମ ଏବ ଅଦ୍ୱିତୀୟ। ସତ୍ୟମ, ୟାକୁ ହିଁ ସତ୍ୟ କୁହାଯାଏ। ସତ୍ୟମ ପରମ ଧୀମହି, ସତ୍ୟ ସ୍ୱରୂପ। ଜ୍ଞାନ, ଇଏ ଜ୍ଞାନ ସ୍ୱରୂପ। ଅନନ୍ତ, ଇଏ ଆଦି और ଅନ୍ତ କିଛି ନାହିଁ। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ଇଏ ତୈତ୍ତିରୀୟ ଉପନିଷଦରେ ଅଛି, ଇଏ ତୈତ୍ତିରୀୟ ଉପନିଷଦରୁ ଆସିଛି। ଯେମିତି ବିବେକ ଚୂଡ଼ାମଣି ନଉଥିଲେ, ସବୁ ଉପନିଷଦରୁ ବା ଅନ୍ୟାନ୍ୟ ଗ୍ରନ୍ଥରୁ ସବୁ ରେଫରେନ୍ସ ନଉଥିଲେ। ବର୍ତ୍ତମାନ ଦେଖନ୍ତୁ, ତୈତ୍ତିରୀୟ ଉପନିଷଦରେ ଅଛି କଣ? ୟୋಂ ବ୍ରହ୍ମବିଦାପ୍ନୋତି ପରಂ ତଦେଷାଭ୍ୟୁକ୍ତା ସତ୍ୟಂ ଜ୍ଞାନମନନ୍ତಂ ବ୍ରହ୍ମ ୟୋ ବେଦ ନିହିତ ଗୁହାୟାं ପରମେ ବ୍ୟୋମନ୍ ସୋऽଶ୍ନୁତେ ସର୍ବାନ୍ କାମାନ୍ ସହ। ବ୍ରହ୍ମବିତ୍ ଆପ୍ନୋତି ପରମ, ବ୍ରହ୍ମବିତ, ବ୍ରହ୍ମକୁ ଜାଣିବା ଲୋକ ହିଁ ପରମ ବ୍ରହ୍ମକୁ ଅନୁଭବ କରନ୍ତି। ତଦ ଏଷା ଅଭ୍ୟୁକ୍ତା, ଏମିତି ହିଁ କୁହାଗଲା। ସେ ବ୍ରହ୍ମ କିଏ ପ୍ରଶ୍ନ ନା, ବ୍ରହ୍ମ କିଏ ନା କହୁଛନ୍ତି ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ବ୍ରହ୍ମ ପରିଭାଷା ହଉଛି ସତ୍ୟମ ଜ୍ଞାନ ଅନନ୍ତମ। ଏଇଠୁ ଆସିଲା ତୈତ୍ତିରୀୟ ଉପନିଷଦରୁ, ସେଇଠି ଗଲା। ୟୋ ବେଦ ନିହିତମ ଗୁହାୟାମ ପରମେ ବ୍ୟୋମନ, ଯିଏ ପରମାତ୍ମା କୋଉଠି? ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ କଣ ଉପରେ ଅଛନ୍ତି କି ଦୂରରେ ଅଛନ୍ତି କି? ନା କାହିଁ ନାଇଁ, ହୃଦୟରେ ଯିଏ ନିହିତମ ଗୁହାୟାମ, ହୃଦୟ ଗୁହାରେ ଯିଏ ଅଛନ୍ତି, ଯିଏ ଦେଖୁଛନ୍ତି, ସ ଶ୍ନୁତେ ସର୍ବାନ କାମାନ ସହ, ସେ ସମସ୍ତ କାମନା ଫଳର, କାମନାର ଫଳ ତାକୁ ମିଳିଯାଏ।
ଇଏ ହେଇଗଲା କୈବଲ୍ୟ, ମାନେ ତୈତ୍ତିରୀୟ ଉପନିଷଦ। କୈବଲ୍ୟ ଉପନିଷଦରେ ବି ଅଛି କଣ ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା ଅଖଣ୍ଡାନ ଅନନ୍ତମ ୟତ ପରମ ବ୍ରହ୍ମ ଅହମେବಂ ତତ। ମୁଁ ହିଁ ପରମ ବ୍ରହ୍ମ। ପରମ ବ୍ରହ୍ମ ବି ଯଦି ମିଶେଇଦେବା ନା, 11 ହେଇଯିବ। ପରମ ବ୍ରହ୍ମର ଲକ୍ଷଣ, ମୁଁ ହଉଛି ପରମ ବ୍ରହ୍ମ। ୟତ୍ ପରମ ବ୍ରହ୍ମ, ପରମ ବ୍ରହ୍ମ ସ୍ୱରୂପ, ମୁଁ ଜୀବ ନୁହଁ। ନାହಂ ଜୀବ ପରମ ବ୍ରହ୍ମ ଅହମ। ଦେଖନ୍ତୁ, କୈବଲ୍ୟ ଉପନିଷଦ ବି ଲେଖା ହେଇଛି କଣ? ୟତ୍ ପରମ ବ୍ରହ୍ମ ସର୍ବାତ୍ମା ବିଶ୍ୱସ୍ୟାୟତନಂ ମହତ ସୂକ୍ଷ୍ମାତ୍ ସୂକ୍ଷ୍ମତରಂ ନିତ୍ୟಂ ତତ୍ତ୍ୱମେବ ତ୍ୱମେବ ତତ୍। ଅର୍ଥାତ୍ ତୁମେ ହିଁ ସେଇ, ସେଇ ହିଁ ତୁମେ। ଦେଖ, ଏ ଉପନିଷଦର ବାକ୍ୟ କୋଉଠି ଆପଣ ମନା କରିପାରିବେ? ତତ୍ତ୍ୱମେବ ତ୍ୱମେବ ତତ, ଅର୍ଥାତ୍ ତୁମେ ଆଉ ସେ ଭିତରେ କିଛି ଫରକ ନାହିଁ। उपदेश वाक्य है ना, इसलिए ତତ୍ତ୍ୱମେବ ତ୍ୱମେବ ତତ୍। ଯେମିତି ତବଲା ଲଗେଇବେ ନା या ଢୋଲକି, ତତ୍ ତତ୍ ତତ୍ତ୍ୱମେବ ତ୍ୱମେବ ତତ୍। ଅର୍ଥାତ୍ ଢୋଲକି ମଧ୍ୟ କହୁଛନ୍ତି ତୁମେ ହିଁ ସେଇ ପରମାତ୍ମା। ତା ଧିକ୍ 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 ଧିକ୍, ଅର୍ଥାତ୍ ଜୀବନର ପରମାତ୍ମାକୁ ପ୍ରାପ୍ତ କରନା, ତା ଧିକ୍ ସେଇ ଜୀବନ ଧିକ୍। ସୂକ୍ଷ୍ମ ସୂକ୍ଷ୍ମତରମ ନିତ୍ୟମ ତତ୍ତ୍ୱମେବ ତ୍ୱମେବ ତତ୍। ଜାଗ୍ରତ ସ୍ୱପ୍ନ ସୁଷୁପ୍ତ୍ୟାଦି ପ୍ରପଞ୍ଚମ ୟତ୍ ପ୍ରକାଶତେ ତଦ୍ ବ୍ରହ୍ମ ଅହମିତି ଜ୍ଞାତ୍ୱା ସର୍ବବନ୍ଧୈ ପ୍ରମୁଚ୍ୟତେ। ସେଇ ବ୍ରହ୍ମ ହିଁ ମୁଁ ଅଟେ, ତଦ୍ ବ୍ରହ୍ମ ଅହମ। ବାରମ୍ବାର ଏସବୁ କୁହାଯାଉଛି। ନାଇଁ ନାଇଁ, ଇଏ ଅହମ ଯୋଉ ଅନ୍ୟାନ୍ୟ ସବୁ ଦ୍ୱୈତ ବିଶିଷ୍ଟ ଦ୍ୱୈତ ବାଲା କହିବେ, ଆରେ ବାବା, ଅହମ ଏଇଟା ବ୍ରହ୍ମ କଥା। ତ ବ୍ରହ୍ମ ତ ଅଛି, ଯେପର୍ଯ୍ୟନ୍ତ ଆମେ ନ ଜାଣିବେ କି ମୁଁ ବ୍ରହ୍ମ ବୋଲି, ତାହେଲେ ତ ବର୍ତ୍ତମାନ ଅଜ୍ଞାନ ଅବସ୍ଥାରେ ଅଛି। ଆମେ ଯଦି କହିବା ନାହିଁ, ଇଏ ଯୋଉ ଅହମ ବ୍ରହ୍ମ କେବଳ ବ୍ରହ୍ମ ପାଇଁ ଅଛି, ଆମ ପାଇଁ ନୁହଁ, ତାହେଲେ ଫେର ଜ୍ଞାନର ବିଶେଷତା କଣ ରହିଲା? ଫେର ଜ୍ଞାନ କାହିଁ? ଯଦି ଅହମ ବ୍ରହ୍ମ ହେଲେ ମୋର କଣ ଫରକ ହବ? ଏଇ ଯୋଉ ଅହମ ମୁଁ ଅନୁଭବ କରୁଛି, କାରଣ ଅହମ ଚାରି ପ୍ରକାର। ଗୋଟେ ହଉଛି ଅହମ ଜନ୍ମଜାତ ଜୀବାତ୍ମା ଅହମ, ଆଉ ଗୋଟେ ଅହମ ଶାରୀରିକ। ଯୋଉ ଜୀବାତ୍ମା ଅହମ ସେ ତାର କଣ୍ଟିନ୍ୟୁ ଚାଲିଛି। ଚିତ୍ରସେନ ଯୋଉ ରାଜା ଥିଲେ, ଅଙ୍ଗିରା और ନାରଦ ପୁଅ ମରିଗଲା, ଅଙ୍ଗିରା ଡାକିଲେ ସେଇ ଜୀବାତ୍ମାକୁ। ତ ସେ ଯୋଉ ଜୀବାତ୍ମା ଅହମ, ସେ ବର୍ତ୍ତମାନ ତା ପାଖରେ ଶରୀର ନାହିଁ। ସେ କଣ କହୁଛି, ମୋର କେତେ ବାପା ହେଇଛନ୍ତି, କେତେ ପୁଅ ହେଇଛି, ମୁଁ କାହାର କାହାକୁ ମୁଁ ଚିହ୍ନିବି? ନା ତମେ ଆସିବା ପାଇଁ ଚାହୁଁଛ କି? ସେ କହିଲା, ମୋର ଦରକାର ନାହିଁ, ମୁଁ ଯିବିନି, ମନା କରିଦେଲା। ଦେନ୍ ବୈରାଗ୍ୟ ହେଲା ରାଜାଙ୍କର। ଆରେ ମୁଁ ପୁଅ ପ୍ରତି ଏତେ ଆସକ୍ତ, ପୁଅର କୌଣସି ଆସକ୍ତ ନାହିଁ, ସେ ସ୍ୱତନ୍ତ୍ର ଚାଲିଗଲା। ତେଣୁ ସିଏ ହଉଛି ଜୀବାତ୍ମା। ସେକେଣ୍ଡ ହଉଛି ଶାରୀରିକ ଅହମ, ଜନ୍ମଜାତ ଅହମ। ମୁଁ ଯେତେବେଳେ ଜନ୍ମ ହେଲି, ବାପାଙ୍କ ଦୃଷ୍ଟିରୁ ମୁଁ ପୁଅ ହେଇଗଲି, ମାଙ୍କ ଦୃଷ୍ଟିରୁ ମୁଁ ପୁଅ ହେଇଗଲି, ଭାଇଙ୍କ ଦୃଷ୍ଟିରୁ ମୁଁ ଭାଇ ଭଉଣୀ ହେଇଗଲି, ମାମୁଙ୍କ ଦୃଷ୍ଟିରୁ ମୁଁ ଭଣଜା ହେଇଗଲି। ଇଏ ହଉଛି ଜନ୍ମଜାତ ଶାରୀରିକ ଅହମ। ମୁଁ ଯେତେବେଳେ ସ୍କୁଲ ଗଲି, ମୁଁ ଷ୍ଟୁଡେଣ୍ଟ ହେଲି, ପାଠ ପଢିଲି, ମୁଁ ଡକ୍ଟର ହେଇଗଲି, ମୁଁ ଡକ୍ଟର, ମୁଁ ଇଞ୍ଜିନିୟର। ଇଏ କଣ ଔପାଧିକ ଅହମ। ଆଉ ଏ ତିନିଟାରୁ ପରେ ସେ ହଉଛି ନିର୍ବିଶେଷ ଅହମ, କୌଣସି ବିଶେଷ ନୁହଁ, ନିର୍ବିଶେଷ, ନିରାକାର, ନିର୍ଗୁଣ ଅହମ। ହେଲେ ଆମେ ଗାଉଥିଲେ ନା, ନ ବୁଦ୍ଧି ନ ମନ ନ ବୁଦ୍ଧି ନ ଚିତ୍ତ ଅହଙ୍କାର ନ କର୍ଣ୍ଣ ନ ନାସିକା କର୍ଣ୍ଣ ଦ୍ୱାର ସ୍ୱୟଂ ଚେତନା ହୁଁ ଅନାଦି ଅନନ୍ତା। ଇଏ ହଉଛି ନିର୍ବିଶେଷ ଅହମ। ୟାକୁ ହିଁ ଅନୁଭବ କରିବାକୁ ପଡିବ। ଏଇ ତ ଜ୍ଞାନର ବିଶେଷତା। ଫିର ମୁଁ କିଏ? ତ୍ରିଷୁ ଧାମସି ଉଦ୍ଭଗ୍ୟಂ ଭୋକ୍ତା ଭୋଗଶ୍ଚ ୟଦ୍ଭବେତ୍ ତେଭ୍ୟୋ ବିଲକ୍ଷଣ ସାକ୍ଷୀ ଚିନ୍ମାତ୍ରୋହಂ ସଦାଶିବଃ। ମୟ୍ୟେବ ସକଲಂ ଜାତಂ ମୟି ସର୍ବଂ ପ୍ରତିଷ୍ଠିତಂ ମୟି ସର୍ବଂ ଲୟାಂ ୟାତି ତଦ୍ ବ୍ରହ୍ମ ଅଦ୍ୱୟಂ ଅସ୍ମି ଅହಂ। ତଦ୍ ବ୍ରହ୍ମ ଅଦ୍ୱୟ ଅସ୍ମି ଅହಂ, ୟତ୍ ପରಂ ବ୍ରହ୍ମ ଅହಂ ଏବ।
କୁହାଗଲା, 36 ହେଇଗଲା। ଲକ୍ଷଣ ବି ସେ ଦେଖିଲେ, କହୁଛନ୍ତି ଏମିତି ଚିନ୍ତନ କର, ଏବଂ ନିରନ୍ତରାଭ୍ୟସ୍ତା। ଏତେ ଯୋଉ 32ରୁ କହିଲେ ନା 36 ପର୍ଯ୍ୟନ୍ତ, 32, 33, 34, 35, 36, ପାଞ୍ଚଟା ଏମିତି ଚିନ୍ତନ କର। କଣ? ଏବଂ ନିରନ୍ତରାଭ୍ୟସ୍ତା।
ଏବଂ ନିରନ୍ତରାଭ୍ୟସ୍ତା।
ବ୍ରହ୍ମୈବାସ୍ମୀତି ବାସନା।
ବ୍ରହ୍ମୈବାସ୍ମୀତି ବାସନା।
ହରତ୍ୟ ବିଦ୍ୟା ବିକ୍ଷେପାନ୍।
ହରତ୍ୟ ବିଦ୍ୟା ବିକ୍ଷେପାନ୍।
ରୋଗାନିବରସାୟନମ୍।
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 ଏବଂ ନିରନ୍ତରାଭ୍ୟସ୍ତା, ତୁମେ ଏମିତି ଚିନ୍ତନ କର, ଇଏ ହିଁ ଏକମାତ୍ର। ଦେଖ, ଉପନିଷଦ ବି ଏଇ କହୁଛି। ଉପନିଷଦକୁ ତ ମାନିବା ନା, ଯଥାର୍ଥ ଜ୍ଞାନ ଆତ୍ମବିଦ୍ୟା ସିଏ ଏହା କହୁଛି ସବୁବେଳେ। ଉପନିଷଦରେ କେବଳ ଆତ୍ମା ଡାଇରେକ୍ଟ, ଆଉ ସିଏ ଝିଗଜଗ ନାହିଁ, ବଙ୍କା ଟଙ୍କା ନାହିଁ, ଡାଇରେକ୍ଟ ତାର। ତ ଉପନିଷଦ କହୁଛି ଏବଂ ଏଇପରି ଭାବରେ, ଏବଂ ମାନେ 32ରୁ 36, ଏଇ ଯୋଉ ସବୁ ଲକ୍ଷଣ, ନିତ୍ୟ ଶୁଦ୍ଧ ବିମୁକ୍ତ ତଦ୍ବ୍ରହ୍ମ ଅହମ ଅସ୍ମି ଅଦ୍ୱୟ ସତ୍ୟମ ଜ୍ଞାନମ ଅନନ୍ତମ ନିର୍ଗୁଣ ନିରାକାର ନିଷ୍କ୍ରିୟ, ଏ ସବୁ ଏବଂ ନିରନ୍ତର ଅଭ୍ୟାସ, ବାରମ୍ବାର ଅଭ୍ୟାସ। ଆଚ୍ଛା, ଆକୁ ଅଭ୍ୟାସ କରିବା ପାଇଁ କଣ ଦରକାର? ବାସ୍ ଗୋଟେ ଚେୟାର ଟେବୁଲରେ ବସିଯାଆନ୍ତୁ, ସରିଲା। ଟିକେ ଜାଣିବା ପାଇଁ ହେଲେ ପ୍ରଥମେ ଶୁଣନ୍ତୁ, ଆଉ ଟିକେ ପଢନ୍ତୁ, ତାପରେ ଯଦି ମନେ ରହିଗଲା ବାସ୍ ଏହା ହିଁ ଚିନ୍ତନ ହବ, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ। ସ୍ୱାମୀଜୀ, ଏମିତି କଣ ପ୍ରାକ୍ଟିସ କରିବା, ଏମିତି କଣ ଦୋହରେଇବା? ଦୋହରେଇବା ଦରକାର ନାହିଁ, ମନ ଭିତରେ ଚିନ୍ତନ ହବ। ବାରମ୍ବାର ଅଭ୍ୟାସ କଲେ ଅନୁଭବ ହବ। ଆଜ୍ଞା, ଯୋଉମାନେ ଟିକେ ସୁନ୍ଦର ହେଇଥିବେ ନା ପୁରୁଷ, ସେମାନେ ଯୋଉ ଝିଅ ରୋଲ କରନ୍ତି, ମିନିମମ୍ ଗାଁରେ ସବୁ 8-10 ବର୍ଷ ରୋଲ କଲା ପରେ ତାଙ୍କର ଚାଲିଚଳନ ବି ଝିଅ ଭଳିଆ ହେଇଥିବ। ମୋର ପିଲାବେଳେ ମୋର ମନେ ଅଛି, ଗାଁରେ ସବୁ ଡ୍ରାମା ଅପେରା ସବୁ ଆସନ୍ତି, ସେମାନେ ଅପେରା କରନ୍ତି, ପାଖରେ ପୋଖରୀ ଯୋଉ ଥାଏ ବା ନଦୀ ଥାଏ, ସେ ଗାଧୋଇବା ପାଇଁ ଯାଆନ୍ତି, ତ ଆମେମାନେ ବି ଯାଉ। ତ ତାଙ୍କର ମୁହଁଟା ପୁରା କଳା ହେଇଥିବ, ଆଖିରେ ଜଳ ଇଏ ହେଇଥିବ, ଅଲଗା ହେଇଥିବ, ସବୁ ଅଲଗା ଜଣା ପଡିଥିବ, ବାଳ ଯାକ ବି ଥିବ, ସେମାନେ ଟିକେ ଅଲଗା ଟାଇପର ଜଣା ପଡିଯିବେ। ଯେଉଁମାନେ ସବୁ ଡ୍ରାମାରେ ସ୍ପେଶିଆଲି ଝିଅମାନେ ଯେଉଁମାନେ ହୁଅନ୍ତି, ଝିଅ ରୋଲ କରନ୍ତି। ତ ବର୍ତ୍ତମାନ ସେମାନେ ଦାନ୍ତ କାଠି ଧରିକି ମାନେ ପୁରୁଣା ଗାଁର କଥା ସବୁ ମନେ ପକାନ୍ତି। କେବଳ ମାନେ ମିନିମମ୍ 45 ବର୍ଷ ପୂର୍ବର କଥା ମୁଁ କହୁଛି, ମୁଁ ଯେତେବେଳେ ଛୋଟ ଥିଲି। ତ ଦାନ୍ତ କାଠି ଘଷି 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 ଯାଉଥିବେ, ତ କାହା ସହିତ କଥାବାର୍ତ୍ତା ହଉଥିବେ ହଉଥିବେ। ଆଉ ସେତେବେଳେ ତ ଆମେ ତ ଛୋଟ ଥିବୁ। ତାଙ୍କର ଯୋଉ ଚାଲିଥିବ ନା, ଚାଲି ଯୋଉ ଚାଲିଚଳନ, ଯୋଉ ଚାଲ ବାହାରେ ପୁରା ଝିଅ ଭଳିଆ, କାରଣ ସେଟା ଅଭ୍ୟାସ ହେଇଯାଇଛି। ଠିକ। ତେଣୁ ଯଦି ଗୋଟିଏ ମନୁଷ୍ୟ 10 ବର୍ଷ 5 ବର୍ଷରେ ଗୋଟେ ଅଭ୍ୟାସ ହେଇଯାଏ ତାର, ତ ଆମେ ଯଦି ସେମିତି ଅଭ୍ୟାସ କରିବା, ସିଏ କୀଟ ଭ୍ରମର ନ୍ୟାୟ ଆସିବ ଏଇଠି ହିଁ ଏଇ ଆତ୍ମବୋଧରେ ହିଁ ଆସିବ କୀଟ ଭ୍ରମର ନ୍ୟାୟ। ଏହିପରି ଚିନ୍ତନ କର, କଣ? ନିରନ୍ତର ଅଭ୍ୟସ୍ତା ବ୍ରହ୍ମ ଏବ ଅସ୍ମି, ବ୍ରହ୍ମୈବାସ୍ମି, ଅହಂ ବ୍ରହ୍ମାସ୍ମି, ବ୍ରହ୍ମୈବାସ୍ମି ଇତି ବାସନା। ଏ ସ୍ୱାମୀଜୀ, ଆକୁ ବାସନା କୁହାଗଲା କାରଣ ଆମେ ବ୍ୟବହାର କରୁଛୁ ନା ବାସନା, ସେଥିପାଇଁ ଆଚାର୍ଯ୍ୟ ବାସନା, ଅଦ୍ୱୈତ ବାସନା, ପୁଂସାମ ଅଦ୍ୱୈତ ବାସନା ଜାଣି ବୁଝିକି ପ୍ରୟୋଗ କରିଛନ୍ତି। ଏହାର ଅର୍ଥ ନୁହଁ କି ବାସନା ମାନେ ଖରାପ ଜିନିଷ। ଗୋଟେ ହଉଛି କାମନା ବାସନା ଜଗତ ପ୍ରତି, ସେଇଟା ଖରାପ, କିନ୍ତୁ ଅଦ୍ୱୈତ ବାସନା ମାନେ ଅଦ୍ୱୈତ ଅଭ୍ୟାସ, ଅଦ୍ୱୈତ ଇଚ୍ଛା। ତେ କଲେ କଣ ହବ? କଲେ ହରତି ଅବିଦ୍ୟାନ ବିକ୍ଷେପାନ। ଯେତେବେଳେ ଅଦ୍ୱୈତ ବାସନା ରହିବ, ଅବିଦ୍ୟା और ବିକ୍ଷେପ, ଅଜ୍ଞାନ ନାଶ ହେଇଯିବ। ହରତି ଅବିଦ୍ୟା, ଅବିଦ୍ୟାର ଯୋଉ ବିକ୍ଷେପ ନଷ୍ଟ ହେଇଯିବ। କେମିତି ନା ଏକ୍ଜାମ୍ପଲ କହୁଛନ୍ତି। ତଜ୍ଜନିତ ଅଜ୍ଞାନ ଏବଂ ଅଜ୍ଞାନ ଜନିତ ବିକ୍ଷେପ ନଷ୍ଟ ହବ। ଯେମିତି ରୋଗାନିବ ରସାୟନମ, ରସାୟନ ମାନେ ଔଷଧ, ରସାୟନ ମାନେ ଔଷଧ, ମେଡିସିନ। ତ ଯୋଉ ରୋଗ ଥିବ ସେ ରୋଗଟା ନଷ୍ଟ ହେଇଯିବ ମେଡିସିନ। ମୁଣ୍ଡ ବଥା ହଉଥିବ, କଣ ଗୋଟେ ଖାଇଦେଲେ, କ୍ରୋସିନ ଖାଇଦେଲେ ତ କଣ ହେଇଗଲା? ମୁଣ୍ଡ ବଥା ଚାଲିଗଲା। ପେଟ ବଥା ହଉଛି କେତେବେଳେ କେମିତି, ପେଟ ବଥା ନା, ମେଡିସିନ ଖାଇଲେ ଚାଲିଗଲା। ସେମିତି ଅଜ୍ଞାନ ନଷ୍ଟ ହେଇଯାଏ। ଅଜ୍ଞାନ ଗୋଟେ ରୋଗ, ଅଜ୍ଞାନ ଭବ ରୋଗ। ସେ କେମିତି ନଷ୍ଟ ହୁଏ? ପରମାତ୍ମାଗତ ଜ୍ଞାନ ଦ୍ୱାରା। ଏଇଠି ଏକ୍ସାମ୍ପଲ ଦେଲେ, ବ୍ରହ୍ମ ଏବ ଅସ୍ମି ଇତି ଅଦ୍ୱୈତ ବାସନା, ଏଇ ଭାବନା ହିଁ ଅବିଦ୍ୟା। ସ୍ଫଟିକ ଏକାନ ସେଟା କତକ ରେଣୁବତ ମନେ ଅଛି? କତକ ରେଣୁବତ ଇଏ ହଉଛି ନଷ୍ଟ। ଏଣୁ ସବୁବେଳେ ଅନୁଭବ କରିବାକୁ ପଡିବ କି ମୁଁ ହଉଛି ନିତ୍ୟ ଶୁଦ୍ଧ ମୁକ୍ତ ନିଷ୍କ୍ରିୟ କ୍ରିୟା। ଆଚ୍ଛା, ଯେଉଁମାନେ ଟିକେ ନୋଟ୍ କରୁଛନ୍ତି ନା, ସେଟା ନୋଟ୍ କରନ୍ତୁ। This is the first time ମୁଁ ମୋର ପ୍ରବଚନରେ ଏତେ ବର୍ଷ ଭିତରେ ମୁଁ କହୁଛି। ନ୍ୟାୟଶାସ୍ତ୍ର ଦୃଷ୍ଟିରୁ କ୍ରିୟାରେ ପାଞ୍ଚଟା ଅଙ୍ଗ ଥାଏ, ମାନେ କ୍ରିୟା ପାଞ୍ଚ ପ୍ରକାର। ସେମାନେ ବଢିଆ ସୁନ୍ଦର ବିଚାର କରିଛନ୍ତି। ଗୋଟେ ହଉଛି ଉତ୍କ୍ଷେପଣ। ଶବ୍ଦଟାକୁ ଆପଣ ଶୁଣିଲେ ଧୀରେ ଧୀରେ ଅର୍ଥ ଅନୁଭବ ହବ। ଯୋଉମାନେ ନୋଟ ଲେଖୁଛନ୍ତି ସେଟା ଲେଖିପାରିବେ। ଉତ୍କ୍ଷେପଣ, ଉତ୍କ୍ଷେପଣ ମାନେ ରିଏଲି ଉପର ଫେଙ୍କିବା। ତେଣୁ କ୍ରିୟାକୁ ଆପଣ ୟା ତ ଉପରେ ଫିଙ୍ଗିବେ, ଉତ୍କ୍ଷେପଣ। ସେକେଣ୍ଡ ହଉଛି ଅବକ୍ଷେପଣ, ତଳକୁ ଫିଙ୍ଗିବେ, ନିଚେ ଫେଙ୍କନା। Motion along gravity and motion against gravity. ଉପରକୁ ଫିଙ୍ଗିବାଟା ଗ୍ରାଭିଟି ଏଗେନଷ୍ଟ ହେଲା ନା, ଗତି, ମୋସନ ମାନେ ଗତି। ଇଏ ହଉଛି ମୋସନ ଏଲଙ୍ଗ ଗ୍ରାଭିଟି। ଆକୁଞ୍ଚନ ମାନେ ଷ୍ଟ୍ରେସ୍, ପ୍ରସା ମାନେ ସିକୁଡ଼ନା, ସିକୁଞ୍ଚନ, ଆକୁଞ୍ଚନ, ଆକୁଞ୍ଚନ ହବ, ସିକୁଡ଼ି ଯିବ। କ୍ରିୟାର ଇଏ ଗୋଟେ ଲକ୍ଷଣ। ପ୍ରସାରଣ ମାନେ ଫେଲିବା, ଅଲଗା ଫେଲିଯିବା। ଏବଂ ଗମନ ମାନେ ଚାଲିବା, କର୍ମେନ୍ଦ୍ରିୟର ବି ଗମନ ବି ଅଛି। ୟାକୁ କୁହନ୍ତି ପାଞ୍ଚଟା ପ୍ରକାର କର୍ମ। ସ୍ୱାମୀଜୀ, ଲେଟନା, ଦୌଡ଼ନା, ଏସବୁ ଗମନ କ୍ରିୟାରେ ଆସିବ। ଇଏ ଯେତେ ଆହୁରି ବି ଯଦି କ୍ରିୟା ଅଛି, ପାଞ୍ଚଟା କ୍ରିୟାରେ ଆସିଯିବ। ମନେ ରଖିଦମ କଣ କଣ? ଉତ୍କ୍ଷେପଣ, ଅବକ୍ଷେପଣ, ଆକୁଞ୍ଚନ, ପ୍ରସାରଣ ଆଉ ଗମନ। ଇଏ କ୍ରିୟାରୁ ପରେ ସେ ଉତ୍କ୍ଷେପଣ ଆଦି କ୍ରିୟା ରୁ ଯିଏ ପରେ ସେ ହଉଛି ନିଷ୍କ୍ରିୟ। ସେଇ ଯୋଉ ନିତ୍ୟ, ନିତ୍ୟ ପ୍ରାପ୍ତ, ଇଏ ନିତ୍ୟ ପ୍ରାପ୍ତ। ସ୍ୱକଣ୍ଠାଭରଣମ ଯଥା ଶିବ ଶିବ ଏକ୍ସାମ୍ପଲ। ଇଏ ନାଇଁ କି କର୍ମରେ ଆଉ ଗୋଟେ ଅଛି କର୍ମକ୍ଷେତ୍ର, ପାଞ୍ଚଟା ଜିନିଷ। ଇଏ ହଉଛି କର୍ମର କ୍ରିୟା। କର୍ମର ଯୋଉ କ୍ଷେତ୍ର, ଯୋଉ ଫିଲ୍ଡ ହଉଛି ପାଞ୍ଚଟା। କଣ? ଆପ୍ୟମ, ଆପ୍ୟ ମାନେ ପ୍ରାପ୍ତ କରେଇବ କର୍ମ। ଉତ୍ପାଦ୍ୟମ, ଉତ୍ପନ୍ନ କରେଇବ। ସଂସ୍କାର୍ଯ୍ୟମ, ସଂସ୍କାର କରେଇବ। ବିକାର୍ଯ୍ୟମ, ବିକାର କରେଇବ। ଏବଂ ନାଶ୍ୟମ, ନଷ୍ଟ କରେଇବ। ବସ୍। କୋଉଠି କୋଉଠି ଚାରି କୁହାଯାଏ, କୋଉଠି କୋଉଠି ପାଞ୍ଚ କୁହାଯାଏ। ଇଏ ସବୁ ନିର୍ଗୁଣ, ନିରାକାର, ନିଷ୍କ୍ରିୟ, ନିତ୍ୟ, ନିତ୍ୟ ମୁକ୍ତ। ଇଏ ଅଲରେଡି ଆକୁ ପ୍ରାପ୍ତ କରିବାର ନାହିଁ, ଇଏ ସଦା ସର୍ବଦା ରହିଛି। ବର୍ତ୍ତମାନ କହୁଛନ୍ତି, ଦେଖ, ତମେ ଏଇ ଯୋଉ ଅନୁଭବ କରୁଛ ନା, ହଁ, ତାକୁ ଟିକେ ପ୍ରାକ୍ଟିସ କର। କଣ ସ୍ୱାମୀଜୀ ପ୍ରାକ୍ଟିସ?
ମାନେ ଆଟଲିଷ୍ଟ ପୂଜା ରୁମରେ ବସିକି 2 ମିନିଟ 5 ମିନିଟ ଧ୍ୟାନ କର, ଆଖି ବନ୍ଦ କର, ପ୍ରାକ୍ଟିସ କର। ତ ଆଚାର୍ଯ୍ୟ ଶଙ୍କର ଏଇ ଗୋଟେ ଶ୍ଲୋକରେ ପ୍ରାକ୍ଟିସ କରିବା ପାଇଁ କହୁଛନ୍ତି। ପ୍ରାକ୍ଟିସ କରିକି ତମେ କଣ ବିଚାର କରିବ, କଣ ଭାବନା କରିବ? 38। ବିବିକ୍ତ ଦେଶାସୀନଃ।
ବିବିକ୍ତ ଦେଶେ ଆସୀନଃ।
ବିରାଗୋ ବିଜିତେନ୍ଦ୍ରିୟଃ।
ବିରାଗୋ ବିଜିତେନ୍ଦ୍ରିୟଃ।
ଭାବୟେଦେକମାତ୍ମାନମ୍।
ଭାବୟେଦେକମାତ୍ମାନମ୍।
ତମନନ୍ତମନନ୍ୟଧୀଃ।
ତମନନ୍ତମନନ୍ୟଧୀଃ।
ବିବିକ୍ତ ଦେଶେ, ବିବିକ୍ତ ଦେଶେ ମାନେ ଏକାନ୍ତ ସ୍ଥାନ ଯାଇକିରି ଟିକେ ଧ୍ୟାନ କର। ମୌନ ରହ, ଧ୍ୟାନ କର। ଗୋଟେ ହଉଛି ଧ୍ୟାନ 5 ମିନିଟ 10 ମିନିଟ ଯୋଉ ରେଗୁଲାର କରୁଛନ୍ତି, ଆଉ ଗୋଟେ ହଉଛି ଲିଙ୍ଗରିଂ ମୌନ। ସେଟା ମୁଁ କହେ, ଆମ ପଟିଆଲାରେ 9ଟା ରୁମ୍ ଅଛି, ଗୋଟେ ରୁମ୍ ଆଟଲିଷ୍ଟ ଜଣେ ରହୁଛନ୍ତି ଗୋଟେ ଦିନେଶ, ଆଉ 8ଟା ରୁମ୍ ଅଛି। କିଏ କିଏ ଆସନ୍ତୁ, ମୌନ କରନ୍ତୁ। ଫାର୍ଷ୍ଟ ତ ଏପର୍ଯ୍ୟନ୍ତ କେହି ମୌନ କରିନାହାନ୍ତି ଏପର୍ଯ୍ୟନ୍ତ। ରାଞ୍ଚିରେ ଥିଲାବେଳୁ ଜଣେ ଡିଭୋଟି ଆସିକି କରିଥିଲେ। ମୁଁ ତାଙ୍କୁ କହେ କି ତମେ ମୌନ କର, ବାକି ଖାଇବା ପିଇବା ସବୁ ମୁଁ ବ୍ୟବସ୍ଥା କରେଇଦେବି। ନା କେମିତି ସ୍ୱାମୀଜୀ? ରାଞ୍ଚିରେ ହଉ ବା ପଟିଆଲା, କୋଇ ଡିଷ୍ଟର୍ବାନ୍ସ ହୁଏନି। ଯଦି ଡାଇନିଂ ହଲରେ କେହି ଅଛନ୍ତି ଭିଡ଼, ଆପଣଙ୍କ ପାଇଁ ଆମର ସେବକ ମାନେ ପହଞ୍ଚେଇ ଦେବେ। ଦିଥର ଚା ଦରକାର, ବ୍ରେକଫାଷ୍ଟ ଦରକାର, ଲଞ୍ଚ ଦରକାର, ଡିନର ଦରକାର, ଆଉ ପାଣି ଗୋଟେ କ୍ୟାଟେଲ ରଖିଦେଲେ ଗଲା, ହେଲା। ଆଉ ମ୍ୟାକ୍ସିମମ୍ କିଛି କଣ ଦରକାର ତ ଲେଖିକି ଦେଇଦେବେ। ବହୁତ ଆଶ୍ରମ ଅଛି ଏମିତି, ବୋଧେ ଭାରତ ବର୍ଷରେ 5-6 ଆଶ୍ରମ ଅଛି ସାଧକ ମାନଙ୍କ ପାଇଁ ସ୍ପେଶିଆଲ ଏମିତି କରାଯାଏ। ମୁଁ ନେକ୍ସଟ ଇୟର ଯାଉଛି ମୋହନ ସେଇ ଜାଗା ଗୁଜୁରାଟରେ, ଜାନୁଆରୀ 5ରୁ ଜାନୁଆରୀ 26, 21 ଦିନ ମୌନ। ତାଙ୍କୁ ବୁକିଂ କରିବାକୁ ପଡେ ବର୍ଷଟି ପୂର୍ବରୁ। ମୁଁ ବର୍ଷଟି ପୂର୍ବରୁ ବୁକିଂ କରିଦେଇଛି, ପୁରା ମୌନ। ସେତେବେଳକୁ ଆଉ କ୍ଲାସ ଫ୍ଲାସ ନାହିଁ। କହିବାର କଥା ଗୋଟେ ହଉଛି ପୂଜା ସମୟରେ ଧ୍ୟାନ କରନ୍ତୁ, ବା କୋଉଠି ବସିଛନ୍ତି, ବର୍ଷା ହଉଛି, ଗୋଟେ କଳ୍ପନା କରନ୍ତୁ ଆପଣଙ୍କ ଘର ଏମିତି ହେଇଥିବ, ଗୋଟେ ଗାଁରେ ହେଇଥିବ, ଫାର୍ମ ହାଉସ ଭଳିଆ ହେଇଥିବ, ସବୁ ୱେଲ ସିଷ୍ଟମାଟିକ, ଏମିତି କଳ୍ପନା କରିବା ଉଚିତ ନା। ବାସ୍ ଗୋଟେ ତଳ ରୁମ୍, ଗ୍ରାଉଣ୍ଡ ରୁମ୍ ଅଛି, ଗ୍ରାଉଣ୍ଡ ଫ୍ଲୋରରେ 2-3ଟା ରୁମ୍, ଫାର୍ଷ୍ଟ ଫ୍ଲୋରରେ 2-3ଟା ରୁମ୍। ଫାର୍ଷ୍ଟ ଫ୍ଲୋରରେ ବସନ୍ତୁ, ଯୋଉ ପୋର୍ଟିକୋ କହନ୍ତି ବା ବାଲକୋନି କହନ୍ତି, ବର୍ଷା ହଉଛି, ହେଲା, ଗୋଟେ ଚେୟାରରେ ବସିଛନ୍ତି, ବା ଯଦି ଆପଣ ଶରୀର ସୁସ୍ଥ ଏମିତି ଗୋଟେ ତିଆରି କରିଛନ୍ତି ଖଟ ଭଳିଆ, ସେଠି ବସିଛନ୍ତି, ବାସ୍ ବର୍ଷା ଟପ୍ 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 ପଡୁଛି, ସୁନ୍ଦର ବାତାବରଣ, ଧୀରେ ଧୀରେ ପବନ ବହୁଛି, ଆଖି ବନ୍ଦ କରିକି ଧ୍ୟାନ କରୁଛନ୍ତି। ये विश्व भरा सौंदर्य तेरा, तू ही एक ही है ଚିନ୍ତନ। ବା ଆପଣଙ୍କ ଯୋଉ ରୁମ୍ ତିଆରି କରିଛନ୍ତି ସେ ଭିତରେ ଗୋଟେ ସୁନ୍ଦର ରୁମଟି ଅଛି, ପୂଜା ରୁମ୍ କରିଛନ୍ତି। ମୁଁ ବହୁତ ଲୋକଙ୍କୁ ଦେଖେ ପୂଜା ରୁମରେ କଣ କରନ୍ତି, କାରଣ ପୂଜାରେ ତ ଭଗବାନଙ୍କ ପାଇଁ ଅଳ୍ପ ଥାଏ, ରୁମଟା ଟିକେ ବଡ ହେଇଥିବ ବା ଷ୍ଟୋର ତାକୁ କରିଦିଅନ୍ତି। ଯାର ବାରମ୍ବାର ଯିବା ଆସିବା, ତ ଷ୍ଟୋର ରୁମ୍ ଅଲଗା, ପୂଜା ରୁମ୍ ଅଲଗା। Don't mix with puja and store, only ପୂଜା। ତାହେଲେ କଣ ସାତ୍ୱିକତା ରହିବ, ଟେନ୍ସିଟି ରହିବ, ଟ୍ରାନ୍ସପାରେଣ୍ଟ ରହିବ। ବର୍ତ୍ତମାନ ମିକ୍ସଚର ହେଇଯିବ, ସେ ଛାଡ଼ନ୍ତୁ, ଚିନ୍ତନ କରନ୍ତୁ। ତ ଏମିତି ତ କରନ୍ତୁ at least। ପ୍ରତ୍ୟେକ ଦିନ ଯୋଉଠି ଅଛନ୍ତି ପୂଜା କରୁଛନ୍ତି ସେଠି ଧ୍ୟାନ କରନ୍ତୁ। କଣ ବିବିକ୍ତ ଦେଶେ, ଏକାନ୍ତ ସ୍ଥାନ।
ଏକାନ୍ତ ସ୍ଥାନ। ଏମିତି ଯଦି ଆପଣଙ୍କ ପାଖରେ ସୁବିଧା ବି ଅଛି ଏକାନ୍ତ, ମୋ ପାଖରେ ତ ବହୁତ ସୁବିଧା ଅଛି, ମୁଁ ବି ଯିବା ପାଇଁ ଚାହେଁ। ତା ଘରକୁ ଯିବ, ବହୁତ ଅଲଗା ଜାଗା, ଗାଁରେ ସବୁ ସୁବିଧା ଥିବ ଟିକେ ମିନିମମ୍, ବାସ୍ ମୌନ ଶାନ୍ତ। ଏମିତି ବାନପ୍ରସ୍ଥ ଆଶ୍ରମ କରିବା ଉଚିତ। ପବିତ୍ର କୁହନ୍ତି ଆମକୁ, ଏଇ ଯେ ଆମର ବମ୍ବେର ସ୍ୱାମୀଜୀ, ମୁଁ କଣ୍ଟିଲୋରେ ବାନପ୍ରସ୍ଥ ଆଶ୍ରମ କରିବି, 15-20 ଜଣ ରହିବେ, ଧ୍ୟାନ ବାସ୍ ଜୀବନର ସାଧନା। ତା ପାଇଁ ନା ଆଧ୍ୟାତ୍ମିକ ସବୁବେଳେ ଦରକାର। ଆମ ଭଳିଆ ଜଣେ ଆଚାର୍ଯ୍ୟ ଗୁରୁ ଥିବେ, ଜ୍ଞାନ ଦେବେ, ହେଇପାରିବ। ବିବିକ୍ତ ଦେଶ ଆସୀନ, ବିବିକ୍ତ ଦେଶେ ଏକାନ୍ତ ସ୍ଥାନରେ ବସିକି ବିରାଗ, ସମସ୍ତ ରାଗରୁ ଇଚ୍ଛାରୁ ମୁକ୍ତ ହେଇଯାଅ। ବିଜିତେନ୍ଦ୍ରିୟ, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବେ, ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟକୁ। ବିଜିତେନ୍ଦ୍ରିୟ ଭାବୟେତ ଏକାତ୍ମାନମ, ଚିନ୍ତନ କର। ଭାବୟେତ ମାନେ ଚିନ୍ତନ କର। ବିବେକ ଚୂଡ଼ାମଣି ହେ, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, ମନେ ରଖନ୍ତୁ। ଆତ୍ମାନମ ତମ ଅନନ୍ତମ, ସେ କିଏ? ପରମାତ୍ମା ଅନନ୍ତ ଆତ୍ମା। ସେ ଯୋଉ ଆତ୍ମା କିଏ? ଅନନ୍ତ ଆତ୍ମା। ଅନନ୍ୟ ଧୀହି, ଅର୍ଥାତ ଅନନ୍ୟ ଭାବରେ, ଅନନ୍ୟ ଧୀହି, ଅନନ୍ୟ ଭାବରେ। ଗୀତାରେ ମଧ୍ୟ ଏହା ସେ ଷଷ୍ଠ ଅଧ୍ୟାୟରେ କହିଛନ୍ତି, ଭଗବାନ କହିଛନ୍ତି, ୟୋଗୀ ୟୁଞ୍ଜୀତ ସତତମ ଆତ୍ମାନୀ ଆତ୍ମାନಂ ରହସି ସ୍ଥିତଃ ଏକାକୀ ୟତ ଚିତ୍ତାତ୍ମା ନିରାଶୀର ପରିଗ୍ରହ। ୟୋଗୀ ଏକେଲା ଏକାନ୍ତ ସ୍ଥାନ, ରହସି ମାନେ ଏକାନ୍ତ, ଏକାନ୍ତ ସ୍ଥାନରେ ଏକାକୀ, ଏକ ନା କି ପତି ପତ୍ନୀଙ୍କ ସହିତ ସବୁ ଗଲେ ଏବଂ ଆଉ ସେଇଟା କେବଳ ଖିଆ ପିଆ ବୁଲାବୁଲି ହୁଏ। ସାଧନା ମାନେ ଜଣେ। ଆଉ ହଁ, ସେମିତି ଯଦି ଅଛନ୍ତି ଦି ଜଣ ଯାକ ଗଲେ ଅଲଗା ଅଲଗା, ସେଥିପାଇଁ ମୁଁ କହେ ଭାଇ ଆସ ଫାଷ୍ଟ, ଯଦି 6 ଦିନ 7 ଦିନ 8 ଦିନ 10 ଦିନ ପାଇଁ ଆସୁଛ ନା, ହଁ, ତାହେଲେ ପ୍ରଥମ ପାଇଁ 2-3 ଦିନ ଗୋଟେ ରୁମରେ ରୁହ, ତାପରେ ଅଲଗା କରିଦିଅ ଏବଂ ମୌନ ରୁହ, ଆଟଲିଷ୍ଟ ଗୋଟେ ଦିନ ପାଇଁ ପ୍ରାକ୍ଟିସ କର, ତେବେ ଯାଇକି ହବ ମୌନ। ଭାବୟେଦେକମାତ୍ମାନಂ ତମ୍ ଅନନ୍ତମ ଅନନ୍ୟଧୀହି, ଚିନ୍ତନ କର। ଫିର ଏହିପରି ଯେତେବେଳେ ଚିନ୍ତନ କରିବ, ତମର ଦୃଶ୍ୟ ନଷ୍ଟ ହେଇଯିବ। ଏଇ ଯୋଉ ଜଗତର ଦୃଶ୍ୟ, ଯୋଉ ବୃତ୍ତି ସବୁ ନଷ୍ଟ ହେଇଯିବ। ଆତ୍ମନ୍ୟେବାଖିଲಂ ଦୃଶ୍ୟମ୍।
ଆତ୍ମନ୍ୟେବାଖିଲಂ ଦୃଶ୍ୟମ୍।
ପ୍ରବିଲାପ୍ୟ ଧିୟା ସୁଧୀଃ।
ପ୍ରବିଲାପ୍ୟ ଧିୟା ସୁଧୀଃ।
ଭାବୟେଦେକମାତ୍ମାନମ୍।
ଭାବୟେଦେକମାତ୍ମାନମ୍।
ନିର୍ମଲାକାଶବତ୍ ସଦା।
ନିର୍ମଲାକାଶବତ୍ ସଦା।
ସୁଧୀହି, ସୁଧୀହି ମାନେ ଯୋଉମାନଙ୍କ ପାଖରେ ଧୀ, ଉତ୍ତମ ଧୀ ଅଛି। ସୁଧୀର ଭୋକ୍ତା ଗୀତାରେ ଅଛି ନା, ଦୋଗ୍ଧା ଗୋପାଳ ନନ୍ଦନ ସୁଧୀର ଭୋକ୍ତା, ସୁଧୀର ଭୋକ୍ତା ସୁଧୀହି ଗୀତାମୃତମ ମହତ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନ ସୁଧୀର ଭୋକ୍ତା ଗୀତାମୃତମ ମହତ। ସୁଧୀହି ସୁଷ୍ଠୁଧୀହି, ଯାହା ପାଖରେ ବୁଦ୍ଧି ନାହିଁ, ବୁଦ୍ଧି ବୁଦ୍ଧିରୁ ବୁ ହଟି ଯାଇଛି, ବୁ ନଷ୍ଟ ହେଇଯାଇଛି। ବୁଦ୍ଧି ମାଇନସ ବୁ is equal to ଧି, ସୁଷ୍ଠୁ ଧି, ଉତ୍ତମ ଧି। ଏଇ ସେ କଣ ବିଚାର କରିବେ? ସେମାନେ କହୁଛନ୍ତି ଏମିତି ବିଚାର କରିବା ଅଛନ୍ତି। ପ୍ରବିଲାପ୍ୟ, ଦୃଶ୍ୟ ଜଗତକୁ ବିଲୀନ କରାଇ ଦିଅ, ଅର୍ଥାତ୍ ଦୃଶ୍ୟ ଜଗତ ମନ ଭିତରେ ଆଉ ଆସିବା ଉଚିତ ନୁହେଁ, କେବଳ ନିର୍ମଳ ଚିନ୍ତନ। କେମିତିଆ ଏକ୍ଜାମ୍ପଲ ଦଉଛନ୍ତି? ଆକାଶ ଭଳିଆ।
ଆକାଶ ହଉଛି ନିର୍ମଲ, ଆତ୍ମା ମଧ୍ୟ ସେମିତି ନିର୍ମଳ। ସେ ହିଁ ଚିନ୍ତନ କର। ବିନୟ ପତ୍ରିକାରେ ନା ତୁଳସୀ ଦାସ ଜୀ ସେୟା ଲେଖୁଛନ୍ତି କଣ? ସକଳ ଦୃଶ୍ୟ ନିଜ ଉଦର ମେଲି ଶୋବେ ନିଦ୍ରା ତଜି ଯୋଗୀ, ସୋଇ ହରିପଦ ଅନୁଭବೈ ପରମ ସୁଖ ଅତିଶୟ ଦ୍ୱୈତ ବିୟୋଗୀ। सकल दृश्य निज उदर मेली, सकल दृश्य को अपने अंदर लेकर के झांकी सोवे निद्रा तजी योगी, योगी निद्रा त्याग करके परमात्मा चिंतन रहे, सोई हरिपद अनुभव परम। ସେଇ ବ୍ୟକ୍ତି, ସେଇ ଯୋଗୀ ହିଁ ହରିପଦର ଅନୁଭବ କରେ ପରମ ସୁଖ ଅତିଶୟ ଦ୍ୱୈତ ବିୟୋଗୀ, ଦ୍ୱୈତରୁ ପରେ ଯେ ଅଦ୍ୱୈତ ଚିନ୍ତନ କରେ। ଧ୍ୟାନର ଅବସ୍ଥାରେ ସତ୍ୱଗୁଣର ପ୍ରଧାନତା ଥାଏ। ସତ୍ୱଗୁଣ ପ୍ରଧାନ ଯୋଗୁଁ ହିଁ ଆତ୍ମାର ଅନୁଭବ ହୁଏ। ଯଦି ପାଣି ସାଫ ଅଛି, ସଫା, ସ୍ଥିର, ପ୍ରତିବିମ୍ବ ପଡେ, ତେଣୁ ସତ୍ୱଗୁଣ ପ୍ରଭାବରେ ଆତ୍ମାର ଅନୁଭବ ହୁଏ। ରଜୋଗୁଣ ଓ ତମଗୁଣ ଯୋଗୁଁ ଅନୁଭବ ହୁଏ। ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ଦେଇକି ବୁଝଉଛନ୍ତି କେମିତି ଦୃଶ୍ୟକୁ ତ୍ୟାଗ କରିକି ପରମାତ୍ମାର ଚିନ୍ତନରେ ଅବସ୍ଥିତ ରହି। ରୂପବର୍ଣ୍ଣାଦିକಂ ସର୍ବಂ
ରୂପବର୍ଣ୍ଣାଦିକं ସର୍ବं
ବିହାୟ ପରମାର୍ଥବିତ
ବିହାୟ ପରମାର୍ଥବିତ
ପରିପୂର୍ଣ୍ଣ ଚିଦାନନ୍ଦ
ପରିପୂର୍ଣ୍ଣ ଚିଦାନନ୍ଦ
ସ୍ୱରୂପେଣାବତିଷ୍ଠତେ।
ସ୍ୱରୂପେଣ ବତିଷ୍ଠତେ।
ସୁଧୀଃ ଯୋଉ କୁହାଗଲା ପଛ ଶ୍ଲୋକରେ ନା, ଏବେ କହୁଛନ୍ତି ପରମାର୍ଥବିତ। ସିଏ ବର୍ତ୍ତମାନ ପରମାର୍ଥକୁ ଜାଣି ସାରିଲେଣି, ଆଉ ସୁଧୀ ନାହିଁ, ସାଧକ ଅବସ୍ଥାରେ ନାହିଁ। ସାଧକକୁ ଏହା କରିବା ଉଚିତ କରିକି 39ରେ କହିଲେ, 40ରେ କହିଲେ ସେ ଯଦି ସାଧକ କରିବ ତ ସେ କଣ ହେଇଯିବ? ପରମାର୍ଥବିତ, ପରମାର୍ଥକୁ ଜାଣିବା ଲୋକ। କଣ? ସମ୍ପୂର୍ଣ୍ଣ ନାମ ରୂପ ଜଗତ, ରୂପ ବର୍ଣ୍ଣାଦିକମ ସର୍ବମ ଜଗତ। ଜଗତ କଣ? ନାମ ରୂପମ, ତାକୁ ତ୍ୟାଗ କରିକି ଅସ୍ତି ଭାତି ପ୍ରିୟ ବ୍ରହ୍ମ ରୂପମ ତାକୁ ଗ୍ରହଣ କରିବ। ସର୍ବಂ ବିହାୟ ପରିପୂର୍ଣ୍ଣ ଚିଦାନନ୍ଦ ସ୍ୱରୂପେଣ ଅବତିଷ୍ଠତେ। ଚିଦାନନ୍ଦ ସ୍ୱରୂପେଣ, ସ୍ୱରୂପରେ ହିଁ ରହିବ। ମୁକ୍ତି କଣ? ମୁକ୍ତି ହିଁ ଅନ୍ୟଥା ରୂପମ ହିତ୍ୱା ସ୍ୱରୂପେଣ ବ୍ୟବସ୍ଥିତି। ଭାଗବତମ ଦ୍ୱିତୀୟ ସ୍କନ୍ଦ ରେ କୁହାଯାଉଛି ମୁକ୍ତି ହିଁ କଣ? ମୁକ୍ତି ହିଁ ଅନ୍ୟଥା ରୂପମ ହିତ୍ୱା, ଅନ୍ୟଥା ଭାବ ଯୋଉ ଆସିଯାଇଛି ନା, କି ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି, ତାକୁ ହିତ୍ୱା, ହିତ୍ୱା ମାନେ ତ୍ୟାଗ କରିକି ସ୍ୱରୂପେଣ ବ୍ୟବସ୍ଥିତି, ସେମିତି ସ୍ୱରୂପେଣ ଅବତିଷ୍ଠତି, ସ୍ୱରୂପରେ ସେ ରହେ, ଡୁଏଲ୍ସ କରେ। କେମିତି ଡୁଏଲ କରେ? ଗୀତାରେ ଦେଖନ୍ତୁ କୁହାଯାଇଛି 19 ନମ୍ବର ଶ୍ଲୋକରେ, ୟଥା ଦୀପୋ ନିବାତସ୍ଥ ନେଙ୍ଗତେ ସୋପମା ସ୍ମୃତା। ଏମିତି କୁହାଯାଇଛି, କୁହାଗଲା, ସ୍ମୃତା ସ୍ମରଣ କରାଯାଇଛି, ଯେମିତି ଦୀପଟା ଜଳୁଛି ତାର ଯୋଉ ଲୋ, ତାର ଯୋଉ ଶିଖା ନ ଇଙ୍ଗତେ ହଲୁନି, ସେମିତି ଯୋଗିନ ୟତ ଚିତ୍ତସ୍ୟ ୟୁଞ୍ଜତ ଯୋଗମାତ୍ମନା, ସେମିତି ଯୋଗୀର ଚିତ୍ତଟା ପରମାତ୍ମାଙ୍କ ଠାରେ ଲୀନ ହେଇଯାଇଛି, ସ୍ୱରୂପେଣ ଅବତିଷ୍ଠ। ଆଉ ଗୋଟିଏ ଶ୍ଲୋକ ଦେଖିବା। କହୁଛନ୍ତି ଥରେ ଏମିତି ଅନୁଭବ କଲା ପରେ ଜ୍ଞାତୃ ଜ୍ଞେୟ ଜ୍ଞାନର ଭେଦ ଆଉ ରହେନି, ତ୍ରିପୁଟି ଆଉ କୁହନ୍ତି। ଜ୍ଞାତୃ ଜ୍ଞାନ ଜ୍ଞେୟ ଭେଦ
ଜ୍ଞାତୃ ଜ୍ଞାନ ଜ୍ଞେୟ ଭେଦଃ
ପରେନାତ୍ମନି ବିଦ୍ୟତେ।
ପରେନାତ୍ମନି ବିଦ୍ୟତେ।
ଚିଦାନନ୍दैକରୂପତ୍ୱାत्
ଚିଦାନନ୍दैକରୂପତ୍ୱାत्
ଦୀପ୍ୟତେ ସ୍ୱୟମେବ ହି।
ଦୀପ୍ୟତେ ସ୍ୱୟମେବ ହି।
ଜ୍ଞାତୃ, ଜ୍ଞାନ, ଜ୍ଞେୟ। ଏବେ 13 ଚାପ୍ଟରରେ ଆମେ କାଲି ଦେଖୁଥିଲେ, କାଲି ପର୍ଯ୍ୟନ୍ତ। ତେଣୁ ଏ ଜ୍ଞାତା ଆଉ ଜ୍ଞେୟ ଆଉ ଜ୍ଞାନ, ଇଏ ତିନିଟା ଯାକ ତ୍ରିପୁଟି କହନ୍ତି। ଜ୍ଞାତୃ ମାନେ ଜ୍ଞାତା, ଜ୍ଞାନ ଏବଂ ଜ୍ଞେୟ, ଏ ତିନିଟା ତ୍ରିପୁଟି ପରେ ଆଉ ନାହିଁ। ଇଏ ଜ୍ଞାତା, ଜ୍ଞାନ, ଜ୍ଞେୟ ଭେଦ ଆଉ ନାହିଁ। ଭେଦ ନ ଆତ୍ମାରେ ରହେ ନାହିଁ। ଫିର କଣ ଅନୁଭବ ହୁଏ? ଚିଦାନନ୍दैକ ରୂପତ୍ୱାत् ଦୀପ୍ୟତେ ସ୍ୱୟମେବ ହି। ଯେପରି ଦୀପ ନିଜେ ନିଜେ ପ୍ରକାଶିତ ହେଇଯାଏ, ସେମିତି ପରମାତ୍ମା ନିଜେ ନିଜେ ପ୍ରକାଶିତ ହେଇନ୍ତି, ପରମାତ୍ମା ଅନୁଭବ ହେଇଯାଏ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣ।